ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗ୍ରୀନ୍ ମଟରର ପକୁଡ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏ ପକୁଡ଼ିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ କ୍ରିସ୍ପି ମଧ୍ୟ ଲାଗିଥାଏ। ଯଦି ଆପଣମାନେ ଘରେ କେବେ ଟ୍ରାଏ କରିନାହାନ୍ତି, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଫ୍ରେଶ୍ ଗ୍ରୀନ୍ ମଟରକୁ ଭଲ ଭାବରେ ଧୋଇ ନେଇଛି, ସଫା କରିନେଇଛି। ଦେଖନ୍ତୁ, ମୁଁ ଗୋଟେ ଗିନାର ଅଧା ନେଇଛି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଆକୁ ଆମେ ଦରଦରା ଖଣ୍ଡ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଦରଦରା ଖଣ୍ଡ କରିକି ଗୋଟେ ଜାଗାକୁ ଏମିତି କାଢ଼ି ନେଇଛି। ଏ ଗ୍ରୀନ୍ ମଟରକୁ ଆମକୁ ପ୍ଲେନ୍ ଗ୍ରାଇଣ୍ଡ କରିବାର ନାହିଁ, ଏମିତି ହିଁ ଦରଦରା ଖଣ୍ଡ କରି ଗ୍ରାଇଣ୍ଡ କରିନେବେ, ନହେଲେ ଆମର ଗ୍ରୀନ୍ ମଟରର ପକୁଡ଼ି ବନେଇଛି ଜମା ବି ଜଣାପଡ଼ିବନି। ଏଠି ମୁଁ ଅରୁଆ ଚାଉଳର ଗୁଣ୍ଡକୁ ଗୋଟେ ଚାମଚ ଆଉ ହାଫ୍ ଚାମଚ ଦେଇଦେଉଛି। ଏହାଦ୍ୱାରା ପକୁଡ଼ିଟି ଭଲ କ୍ରିସ୍ପି ଲାଗିଥାଏ। ଯଦି ନାହିଁ, ଆପଣମାନେ ସୁଜିକୁ ଆଡ଼୍ କରିଦେବେ। ମୁଁ 2 ଚାମଚ ବେସନ ଦେଉଛି। ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଧନିଆ ଗୁଣ୍ଡ। ଏଠି ମୁଁ କାଟିକି ରଖିଛି ଅଳ୍ପ କିଛି ଟିକ୍ ଟିକ୍ ଭୃସଙ୍ଗ ପତ୍ର ଦେଇଦେବି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ନାହିଁ, ତାହେଲେ ଧନିଆ ପତ୍ର ଦେଇଦେବେ। 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ସେଥିରେ ଦେଇଦେବି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ହାଫ୍ ଚାମଚରୁ ବି କମ୍ ଖାଇବା ସୋଢ଼ାକୁ ମୁଁ ଦେଇଛି, ଯେଉଁଟା ଆମେ ପକୁଡ଼ିରେ ବ୍ୟବହାର କରେ। ହାତରେ ୟାକୁ ପାଣି ନ ଦେଇକି ଏମିତି ଭଲ ଭାବରେ ମିଶାଇବା। ଯଦି ଆପଣମାନଙ୍କୁ ଟିକେ ଶୁଖିଲା ଲାଗୁଛି, ତାହେଲେ ଅତି କମ୍ରେ ଗୋଟିଏ ଚାମଚ ହିଁ ପାଣି ଦେବେ, ସେଇଥିରେ ଆମର ମିକ୍ସଚର୍ ରେଡ଼ି ହେଇଯିବ। ଦେଖନ୍ତୁ, ମୋତେ ଟିକେ ଶୁଖିଲା ଲାଗିଲା, ମୁଁ ଗୋଟିଏ ଚାମଚ ପାଣି ଦେଇକି ତାକୁ ଗୋଳେଇ ନେବି। ୟାକୁ ଅଧିକ ପାଣିଆ କରିବାନି, କାରଣ ଆମର ୟାକୁ ପକୁଡ଼ି କରୁଛେ, ତେଲ ପିଇଯିବ, ଜମା ଖାଇବାକୁ ଭଲ ଲାଗିବନି। ଏବେ ଆମର ମିକ୍ସଚର୍ ରେଡ଼ି ହେଇଗଲାଣି, ଆକୁ ଏବେ ଛାଣି ନେବା। ସେଥିପାଇଁ ମୁଁ କଢ଼େଇ ବସେଇକି ତେଲ ଗରମ କରିନେଇଛି। ଏଥିରେ ମୁଁ ଏମିତି ଛୋଟ ଛୋଟ ଗୋଲ କରିକି ପକୁଡ଼ି ଦେଇଦେବି। ଦେଖନ୍ତୁ, ଚାରିପଟ ଯାକ ମୁଁ ଦେଇ ସାରିଲାଣି। ଆପଣ ବେଶୀ ଜାମ୍ କରିକି ଦେବେନି, ନହେଲେ ପକୁଡ଼ି ଆମର ଭଲ ଭାବରେ ହେଇପାରିବନି। ଆପଣଙ୍କ କଢ଼େଇରେ ଯେତିକିଟି ଜାଗା ହେବ ସେତିକିଟି ଦେବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆକୁ ଏବେ ଓଲଟେଇ ନେଉଛି। ଆକୁ ମୁଁ ଏବେ ଓଲଟେଇକି ଆରପଟ ସାଇଡ଼୍ ମଧ୍ୟ ହେବା ପାଇଁ ଦେବି। ଦେଖନ୍ତୁ, ପକୁଡ଼ି ଆମର କେତେ ସୁନ୍ଦର ଦେଖାଯାଉଛି, ଛାଣି ମଧ୍ୟ ହେଇଗଲାଣି। ଦି ସାଇଡ଼୍ ଭଲ ଭାବରେ ହେଇଯାଇଛି, ମୁଁ ଆକୁ କାଢ଼ି ନେଉଛି। ଦେଖନ୍ତୁ, ଗ୍ରୀନ୍ ମଟରର ପକୁଡ଼ି ଆମର ଏବେ ହେଇସାରିଛି। ଆପଣମାନେ ଘରେ ଏମିତି ନିଶ୍ଚୟ ଟ୍ରାଏ କରିବେ ଏବଂ ଖାଇକି ମୋତେ କମେଣ୍ଟ କରିବେ କେମିତି ଲାଗିଲା ଗ୍ରୀନ୍ ମଟରର ପକୁଡ଼ି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।